ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭକ୍ତି ଭାବମୟ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଆଜି ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥ ଯଶୋବନ୍ତ ଦାସଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ସନ୍ଥ ଓ ଶ୍ରୀଜଗନ୍ନାଥରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସାର୍, ଯଶୋବନ୍ତ ଦାସଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଶୁଣୁଛେ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବଭକ୍ତି ବିଷୟରେ ବି ଆମେ ଅନେକ କିଛି କଥା ଜାଣିଛେ, କିନ୍ତୁ ତଥାପି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ ତାଙ୍କର ମହାପ୍ରଭୁଙ୍କ ପ୍ରତି କିଭଳି ଭାବରେ ଭକ୍ତି ଥିଲା।
ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ବିଶେଷ ଭାବରେ ତାଙ୍କର ଶିବ ସ୍ୱରୋଦୟ ବୋଲି ଏକ ଗ୍ରନ୍ଥ ଅଛି। ଯେମିତି ଗୋବିନ୍ଦଚନ୍ଦ୍ର, ଯାହାକୁ ଟୀକା ଗୋବିନ୍ଦଚନ୍ଦ୍ର ମଧ୍ୟ କୁହାଯାଏ, ଆମ ଜନପଦରେ ସମସ୍ତେ ଜାଣନ୍ତି। ତେବେ ଟୀକା ଗୋବିନ୍ଦଚନ୍ଦ୍ର ହେଉଛି ଦୈବଜ୍ଞ ବିପ୍ରଙ୍କ ଦ୍ୱାରା ରଚିତ, କିନ୍ତୁ ତତ୍ପୂର୍ବରୁ ଗୋବିନ୍ଦଚନ୍ଦ୍ର ବୋଲି ଗ୍ରନ୍ଥଟି ହେଉଛି ଯଶୋବନ୍ତ ଦାସଙ୍କର। ପ୍ରେମ ଭକ୍ତି ବ୍ରହ୍ମଗୀତାର ସ୍ରଷ୍ଟା ହେଉଛନ୍ତି ଯଶୋବନ୍ତ ଦାସ, କିନ୍ତୁ ତାଙ୍କର ଶିବ ସ୍ୱରୋଦୟ ବୋଲି ଗୋଟେ ଗ୍ରନ୍ଥ ଅଛି। ଶିବ ସ୍ୱରୋଦୟରେ ସେ ମଧ୍ୟ ସେଇଭଳି ସ୍ତୁତି କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ତାଙ୍କୁ କହୁଛନ୍ତି, ଜୟ ଜୟ ଜଗନ୍ନାଥ ଜଗତ ଧାରଣ। ଏ ପୃଥିବୀକୁ, ସଂସାରକୁ ଯଦି କେହି ଧାରଣ କରିଛନ୍ତି ତାହେଲେ ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ଜଗତ ଧାରଣ ଶବ୍ଦଟି ସେ ପ୍ରୟୋଗ କରିଛନ୍ତି। ତା ସହିତ କହୁଛନ୍ତି ଯେ ଚତୁର୍ଦ୍ଧା ମୂର୍ତ୍ତି ତନ୍ମଧ୍ୟରୁ ଜୟ ବଳଭଦ୍ର ଭଦ୍ରା ଜୟ ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ସେ ସ୍ମରଣ କରିଛନ୍ତି। ଶଙ୍ଖଚକ୍ର ଗଦା ପଦ୍ମ ଯେମିତି ଚାରି, ସେଇଭଳି ବଳଭଦ୍ର ଭଦ୍ରା ସୁଦର୍ଶନ ଆଉ ଜଗନ୍ନାଥ, ଇଏ ଚାରି, ତାଙ୍କୁ ମଧ୍ୟ ସ୍ମରଣ କରିଛନ୍ତି। ଆଉ ତତ୍ ସହିତ କହୁଛନ୍ତି, ଆପଣ ହେଉଛନ୍ତି ହେ ମହାପ୍ରଭୁ ଜଗନ୍ନାଥ, ଆପଣ ସୃଷ୍ଟି ସ୍ଥିତି ଆଉ ପ୍ରଳୟର କାରଣ। ଆପଣ ଇଚ୍ଛା କଲେ ସୃଷ୍ଟି କରୁଛନ୍ତି, ଆପଣ ଇଚ୍ଛା କଲେ ପୁଣି ପାଳନ କରୁଛନ୍ତି, ଏବଂ ଆପଣ ଇଚ୍ଛା ତ କଲେ ତ ଆପଣ ପାଳନ କରନ୍ତି, ଆପଣ ପାଳନ କର୍ତ୍ତା, କିନ୍ତୁ ଇଚ୍ଛା କଲେ ଆପଣ ମଧ୍ୟ ସଂହାର କରନ୍ତି। ସୁତରାଂ ସୃଷ୍ଟି ସ୍ଥିତି ପାଳନର କର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ବୋଲି ଶିବ ସ୍ୱରୋଦୟରେ କହୁଛନ୍ତି କିଏ ନା ବିଶେଷ ଭାବରେ ଆମର ସନ୍ଥ ଯଶୋବନ୍ତ ଦାସ। ପୁଣି କହୁଛନ୍ତି, କୋଟି କୋଟି ପତିତ ପାବନ ଦେବ ହରି, ତିନି ଭୁବନର ନାମ ନୀଳାଦ୍ରି ବିହାରୀ। ଆଉ ଦକ୍ଷିଣ ବାରିଧି ତଟେ କଳ୍ପବଟ ମୂଳେ, ନିଜ ସୁଖେ ବିହାର କରନ୍ତି କୁତୂହଳେ। ଆଉ ବେଦ ଯାହା ନ ଚିନ୍ତଇ ଆଉ କେ ଚିନ୍ତିବ, ନରଙ୍କର ଚିହ୍ନିବାକୁ କେହୁ କ୍ଷମ ହେବ। ଯେଉଁଠି ବେଦ ଚିହ୍ନି ପାରିନି ଆପଣଙ୍କୁ, ଯେଉଁଠି ଦେବତାମାନେ ଚିହ୍ନି ପାରିନାହାନ୍ତି ଆପଣଙ୍କୁ, ମଣିଷ ତ ଛାର, କୁତଃ ମନୁଷ୍ୟ। ଦେବା ନ ଜାଣନ୍ତି, ଦେବତାମାନେ ଜାଣନ୍ତି ନାହିଁ ଭଗବାନଙ୍କ ସମ୍ପର୍କରେ, କୁତଃ ମନୁଷ୍ୟ। ସୁତରାଂ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କହୁଛନ୍ତି, ହେ ପତିତ ପାବନ, ଆପଣ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରନ୍ତି। ହେ ଦେବ ହରି, ଆପଣ ହେ ନୀଳାଦ୍ରି ବିହାରୀ ମହାପ୍ରଭୁ ଜଗନ୍ନାଥ, ତିନି ଭୁବନରେ ଆପଣ ପ୍ରଚାରିତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ହେ ନୀଳାଦ୍ରି ବିହାରୀ ଆପଣ ହେଉଛନ୍ତି ପ୍ରଚାରିତ। ଆଉ ଏବେ କେଉଁଠି ଅଛନ୍ତି ନା ଯେଉଁଟା ମହୋଦଧି ବୋଲି କୁହାଯାଏ, ଦକ୍ଷିଣ ବାରିଧି, ବାରିଧି କହିଲେ ସମୁଦ୍ର, ଆଉ ଜଗନ୍ନାଥ ଯେଉଁଠି ଅଛନ୍ତି ସେଠି ଆଉ ସମୁଦ୍ର କୁହାଯାଏନି, ତାକୁ ମହୋଦଧି ବୋଲି କୁହାଯାଏ। ଏଇ ମହାଉଦଧି ମହାସମୁଦ୍ରର ଦକ୍ଷିଣ ପଟରେ ଯେଉଁ ଅଛି କଳ୍ପବଟ, କଳ୍ପବଟେ ବାନ୍ଧିଲି ଡୋର। ସୁତରାଂ ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଯେଉଁଠି ଆପଣ ବାନ୍ଧନ୍ତୁ, ଡୋରିଟିଏ ବାନ୍ଧନ୍ତୁ, ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ସେହି ସଂକଳ୍ପକୁ ଗ୍ରହଣ କରନ୍ତି, ଜାଣନ୍ତି ଆଉ ତାକୁ ସେହି ଅନୁସାରେ ପୂରଣ କରନ୍ତି। ସେ ହେଉଛନ୍ତି ବାଞ୍ଛା କଳ୍ପତରୁ। ଏଇଭଳି ସ୍ତୁତି କରିଛନ୍ତି। ଆଉ ବିଶେଷ କରି ଆମେ ତ ପୂର୍ବରୁ ଶୁଣିଛେ, ତାଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତାରେ ମଧ୍ୟ କହିଛନ୍ତି, ହେ ଦାରୁ ବ୍ରହ୍ମ, ଆପଣ ଓଙ୍କାର ସ୍ୱରୂପରେ ଅଛନ୍ତି, ଅ ଉ ମ। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଙ୍କ ପାଖରୁ ତ ଆମେ ନିଶ୍ଚିତ ଭାବରେ ମନ୍ତ୍ର ପାଉ, ତାହା ଯୁଗଳ ମନ୍ତ୍ର, କିନ୍ତୁ ଆଦି ମନ୍ତ୍ର ହେଉଛନ୍ତି ଓଙ୍କାର ମନ୍ତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଗୁରୁକରଣ କରିନାହାନ୍ତି, ଯଦି ସତ୍ମନ୍ତ୍ର ପାଇନାହାନ୍ତି, ଅନେକ ତ ଶସ୍ତ୍ରମନ୍ତ୍ର ପାଇଛନ୍ତି, ପାଆନ୍ତି ମଧ୍ୟ, ଗୁରୁକରଣ କରିଥାନ୍ତି, ତେବେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଉ ଅଧିକ କିଏ ଗୁରୁ ହେଇପାରେ? ସୁତରାଂ ମହାପ୍ରଭୁ ଜଗନ୍ନାଥ ଯେଉଁ ମନ୍ତ୍ର ଦେଇଛନ୍ତି ସେ ହେଉଛି ଓଙ୍କାର ମନ୍ତ୍ର, ଯାହା ଭିତରେ ଅ ଉ ମ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ସେହି ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି ଯଶୋବନ୍ତ ଦାସ।
ଆଜ୍ଞା, ତେବେ ମହାପ୍ରଭୁଙ୍କ ବିଷୟରେ ଆମେ ତ ଶୁଣୁଥିଲେ ଯଶୋବନ୍ତ ଦାସଙ୍କର କିଭଳି ଭାବରେ ଭକ୍ତିଭାବ ରହିଛି ମହାପ୍ରଭୁଙ୍କ ପ୍ରତି। ଏଠି ଆଉ ଗୋଟେ କଥା ଜାଣିବା ପାଇଁ କି ଚାହିଁବି କି ଅନ୍ନରେ ଘିଅ ପ୍ରସାଦ ଲାଗି କରିବା ପାଇଁ କି କୁଆଡ଼େ ମହାପ୍ରଭୁ 100 ଗାଈକି ପଠେଇଥିଲେ।
ଇଏ ଗୋଟେ ବିରାଟ କଥା।
ଆଚ୍ଛା, ଏ ମାନେ ମୁଁ ହଠାତ୍ ବୁଝିପାରିଲିନି କି ମହାପ୍ରଭୁ 100 ଗାଈ କାହିଁକି ପଠେଇଲେ?
ଘିଅ ଖାଇବେ ବୋଲି।
ମାନେ ଘିଅ ଖାଇବେ ବୋଲି 100 ଗାଈ ପଠେଇଦେଲେ?
ନାଇଁ, ତାଙ୍କର ଘିଅର କ'ଣ ଅଭାବ?
ସେଇ ତ।
ସଂସାରରେ ତାଙ୍କର ଘିଅର ଅଭାବ ନାହିଁ।
ତାଙ୍କର କୌଣସି ଜିନିଷରେ ଅଭାବ ନାହିଁ।
କିନ୍ତୁ ଯେତେବେଳେ ଆପଣ ନୈବେଦ୍ୟ କରିବେ ସୋନାଲିସା, ତୁମେ ଯେତେବେଳେ ଘରେ ପ୍ରସାଦ କରିବ, ଯେଉଁଦିନ ପ୍ରସାଦ କର, ଯେଉଁଦିନ ଘରେ ମନେକର ହୋମ ହେଉଛି କି ଯଜ୍ଞ ହେଉଛି, ପ୍ରସାଦ କର, ସେ ପ୍ରସାଦ କଲାବେଳେ ଆପଣ ତ ପିଆଜ ରସୁଣ ହୁଏନି, ମାଛ ମାଂସ ତ ହୁଏନି, ସେଦିନ ସାଦା ହୁଏ, ଡାଲମା ହୁଏ, ଇତ୍ୟାଦି ହୁଏ। ଯଦି ଘିଅ ଟୋପାଏ ନ ପଡ଼ିଲା, ତାହେଲେ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ ରୁଖା ସୁଖା ଖାଆନ୍ତି ବୋଲି କହନ୍ତି, କିନ୍ତୁ ଘିଅ ଟିକେ ପଡ଼ିଥାଏ। ଏଇଭଳି ଯଶୋବନ୍ତ ଦାସ ଯେତେବେଳେ ତାଙ୍କର ପ୍ରସାଦରେ ଅନ୍ନରେ ଦେଖିଲେ ଟିକେ ଘିଅ ପଡ଼ିନି, ମନରେ ଊଣା ହେଲା। କହିଲେ, ପ୍ରଭୁ, ମୁଁ ସିନା ଖାଇଦେବି ବନ୍ତିଆ, ମୁଁ ସିନା ପାଇଦେବି ପ୍ରସାଦ ରୁଖା ସୁଖା ଉଷୁନା ଭାତ ଖାଇଦେବି, କିନ୍ତୁ ଆପଣଙ୍କୁ ଯେତେବେଳେ ନିବେଦନ କରୁଛି ସେତେବେଳେ ଟିକେ ଅନ୍ନରେ ଘିଅ ଟିକେ ପଡ଼େ। କାରଣ ମୁଁ ଶୁଣିଛି ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି? ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ କେବଳ ହିଁ, ହଁ, ମୋ ବାପା, ମୋ ବାପା କିଏ ନା ମହାପ୍ରଭୁ ଜଗନ୍ନାଥ ପଖାଳ ଭାତରେ ବି ଘିଅ ଖାଆନ୍ତି। ଗରମ ଭାତରେ ତ ସହଜରେ ଘିଅ ଖାଆନ୍ତି।
ସମସ୍ତେ ଘିଅ ଖାଆନ୍ତି, ହଁ।
ମହାପ୍ରଭୁ ଜଗନ୍ନାଥଙ୍କ ଘିଅ ନହେଲେ ହବନି। ଚନ୍ଦନ ନହେଲେ ଯେମିତି ହବନି, ଘିଅ ନହେଲେ ସେମିତି ହବନି।
ଭାରି ରସିକିଆ ଠାକୁର।
ଏକଦମ ଖୁବ ରସିକିଆ ଠାକୁର ମହାପ୍ରଭୁ ଜଗନ୍ନାଥ। କାରଣ ଯେମିତି କୁହାଯାଏ ଯେ ଯେତେ ଦେଉଥିଲେ ସେତେ ଖାଉଥିବୁ, ହାତ ନ ଶୁଖିବ ତୋର। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ, କହିଲେ ଏ କ୍ଷେତ୍ର ଏଭଳି କ୍ଷେତ୍ର, ଯେତେ ଦେଉଥିବି ସେତେ ଖାଉଥିବୁ, ଆଜି କାହିଁକି ଉପାସ ରହୁଛୁ? ହାତ ନ ଶୁଖିବ ତୋର, ଲୋକେ କହୁଥିବେ ଖାଇବା ଠାକୁର ମହାପ୍ରଭୁ ଜଗନ୍ନାଥ ବା ନୀଳାଚଳେ ଜଗନ୍ନାଥ। ସୁତରାଂ ଏ କଥା ଭାବିଲା ବେଳେ ଆ ପଛରେ ଗୋଟେ କାହାଣୀ ଅଛି।
ଆଜ୍ଞା, କ'ଣ ସେ କାହାଣୀଟି?
କାହାଣୀଟି ହେଉଛି ଯେ ବିଶେଷ ଭାବରେ ଯେତେବେଳେ ଏଭଳି ଭାବନା ହେଇଗଲା, କିଏ ଭାବୁଛି? ଯିଏ ଅଷ୍ଟାଙ୍ଗ ଯୋଗୀ, ଯିଏ ଅଷ୍ଟାଙ୍ଗ ଯୋଗୀ ସେ ଭାବୁଛି, ଯିଏ ଭକ୍ତ ପ୍ରବର ସେ ଭାବୁଛି। ତେଣୁକରି ଯଶୋବନ୍ତଙ୍କ କଥା ଭାବି କହିଲେ, ଆଚ୍ଛା ହଉ ଠିକ୍ ଅଛି। ଗୋଟିଏ ଗାଁ ଅଛି, ସେ ହେଉଛି ଆଳିରେ ଡାମରା ବୋଲି ଗୋଟିଏ ଗାଁ। ଆଳିରେ ଡାମରା ଗାଁରେ ଜଣେ ଦ୍ୱିଜ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଭିକ୍ଷୁକ, ତାଙ୍କୁ ଭିକ୍କୁ ବୋଲି କହନ୍ତି, ଭିକ୍କୁ ବ୍ରାହ୍ମଣ। ଏ ଭିକ୍କୁ ବ୍ରାହ୍ମଣ ବିଶେଷ ଭାବରେ କ'ଣ ହେଇଛି, ତାଙ୍କ ପତ୍ନୀଙ୍କ ନାଁ ହେଉଛି ଶକୁନ୍ତଳା ବ୍ରାହ୍ମଣୀ। ଏ ଶକୁନ୍ତଳା ଆଉ ଭିକ୍ଷୁ ବ୍ରାହ୍ମଣ ଇଏ ପୁଅଟିଏ ଆଶା କରି କରି ଦୁଇଟା ଝିଅ ହେଇଗଲେ। ତାଙ୍କର ପୁଅଟିଏ ହେଲେ କ'ଣ ହେବ ନା, କହନ୍ତି କୂଳ ରକ୍ଷା ହେବ, ଏଇଭଳି ଭାବନା ଥାଏ। ଭିକ୍କୁ ବ୍ରାହ୍ମଣ ଆଉ ତାଙ୍କର ପତ୍ନୀ ଶକୁନ୍ତଳା ମନ ଟିକେ ଦୁଃଖ ଥିଲା, ଦୁଇଟା ଝିଅ ହେଇଯାଇଛନ୍ତି। ବାସ୍ତବରେ ଝିଅ ଯାହାର ଅଛି ସେ ସୌଭାଗ୍ୟବନ୍ତ, କାରଣ କନ୍ୟାଦାନ ଯିଏ କରେ ସେ ମହାଦାନୀ, ଆଉ ଯିଏ କନ୍ୟା ନିଏ ସେ ହେଉଛି ଭିକ୍ଷୁକ। ଯିଏ କନ୍ୟା ନିଏ ସେ ହେଉଛି ଭିକ୍ଷୁକ। ବିଶେଷ ଭାବରେ ଦଶରଥ କହିଥିଲେ କାହାଙ୍କୁ ନା ଜନକ ମହର୍ଷିଙ୍କୁ କହିଥିଲେ, କହିଲେ ମୁଁ ଭିକାରୀ, ଆପଣ ହେଉଛନ୍ତି ଦାନୀ, କାରଣ ଆପଣ ସୀତା ମାଆକୁ ଆପଣ ଦେଇଛନ୍ତି ମୋତେ ମୋ ଘରକୁ ବଧୂ ଭାବରେ। ପ୍ରିୟ ଦର୍ଶକ ବନ୍ଧୁ, କେଡ଼େ ବିରାଟ କଥା, କନ୍ୟା ପ୍ରାପ୍ତି ହେବା ସୌଭାଗ୍ୟ, ଆଉ କନ୍ୟା କନ୍ୟା ଭାବରେ ପାଇବା ମଧ୍ୟ ସୌଭାଗ୍ୟ। ଭାଗ୍ୟରେ ଥିଲେ କନ୍ୟା ରତ୍ନ ମିଳନ୍ତି। ସୁତରାଂ ଏମାନେ ମନ ଦୁଃଖ କରୁଥିଲା ବେଳେ ଭଗବାନଙ୍କ ପାଖରେ ପୁଅଟିଏ ପାଇଁ ସନ୍ତାପିତ ହେଇଛନ୍ତି। ପ୍ରାୟତଃ ଅନେକ ଲୋକ ସଂସାର ଭିତରେ ପୁଅଟିଏ ପାଇଁ ସନ୍ତାପିତ ହୁଅନ୍ତି। ବ୍ରାହ୍ମଣ ଦୁଃଖରେ ବିଶେଷ ଭାବରେ ଥିଲାବେଳେ କ'ଣ ହେଇଛି, ସେମାନେ ମନେ ମନେ ଭାବିଛନ୍ତି ଯଦି ପୁଅଟିଏ ହୁଅନ୍ତା ଆମେ ଗୋଟେ ଗାଈ ଦିଅନ୍ତୁ। ତାଙ୍କ ଘରେ ଗୋଟିଏ ବୋଲି ଗାଈ, ନେତ ବୋଲି ଗୋଟିଏ ଗାଈ, ସେ ଗାଈଟିକୁ ସେମାନେ ପୁଅ ଝିଅ ଭଳି ପାଳନ କରୁଥିଲେ। କହିଲେ ଏ ଗାଈଟିକି ଆମେ ଆପଣଙ୍କୁ ପ୍ରଦାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଗୋମାତା ଦେବାର ଗୋଟେ କଳ୍ପନା ପୂର୍ବରୁ ଆଉ ଗୋଟିଏ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗଟି ମୁଁ ଟିକେ ସ୍ପଷ୍ଟ କରିଦିଏ। ପ୍ରସଙ୍ଗଟି ହେଉଛି, ଯେତେବେଳେ ପୁଅ ହେଲା ନାହିଁ, ଭିକ୍ଷୁ ବ୍ରାହ୍ମଣ କହିଲା ମୁଁ ଆଉ ଘରେ କାହିଁକି ରହିବି, ମୁଁ ସନ୍ନ୍ୟାସୀ ହେଇଯାଉଛି। ମନ ଦୁଃଖରେ ସନ୍ନ୍ୟାସୀ ହେଇଯିବା ପାଇଁ ଚାହିଁଲେ। ତେଣୁ ସନ୍ନ୍ୟାସୀ ହେବା ଚାହିଁଲେ, ତାର ପତ୍ନୀ କହିଲା ମୋର କ'ଣ ହେବ ଏ ସଂସାର, ମୋର ଘର କ'ଣ ହେବ, ଦୁଆର କ'ଣ ହେବ, ବେପାର କ'ଣ ହେବ, ବାଣିଜ୍ୟ କ'ଣ ହେବ, ଗାଈ କ'ଣ ହେବ, କିଏ କ'ଣ ହେବ? ସୁତରାଂ ସେ କହିଲା ଯଦି ତୁମେ ସନ୍ନ୍ୟାସୀ ହେବ ତାହେଲେ ମୁଁ ସନ୍ନ୍ୟାସିନୀ ହେଇଯିବି।
ତୁମେ ଯଦି ଜଙ୍ଗଲକୁ ଯାଇ ଭିକ୍ଷା କର, ମୁଁ ଭିକାରୁଣୀ ହେବି। ଏଇଭଳି ନିଷ୍ପତ୍ତି କଲେ। ବିଶେଷ ଭାବରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହେଲା, ସେତିକିବେଳେ ମା ସୀତା ଠାକୁରାଣୀ କହିଲେ, ମୁଁ ଆପଣଙ୍କ ସହିତ ଯିବି, ଏବଂ ଗଲେ ମଧ୍ୟ ତାଙ୍କ ସହିତରେ। ଯେତେ ମନା କଲେ ମଧ୍ୟ, ମା ମାନେ ମନା କଲେ, ପ୍ରଭୁ ମଧ୍ୟ ମନା କଲେ, ସେ କହିଲେ ନା, ଆପଣ ଯେଉଁଠି ମୋର ଆପଣ ସମ୍ପତ୍ତି, ଆପଣ ଯୁଆଡ଼କୁ ଯିବେ ଆପଣ ଖାଇବାକୁ ପାଇବେ ନାହିଁ, ଖାଇବେ ନାହିଁ, ଆପଣଙ୍କ ପାଦରେ କଣ୍ଟା ଗଳିବ, ମୋ ପାଦରେ କଣ୍ଟା ଗଳିବ, ଆପଣଙ୍କ ବିଶେଷ ଭାବରେ ଆପଣ ଦୁଃଖ ପାଇବେ, ପଥର ଉପରେ ଶୋଇବେ, ପଥର ଉପରେ ଶୋଇବେ, ମୋ ଅଙ୍କ ପଲଙ୍କରେ କାହିଁକି ଶୋଇବେନି? ସୁତରାଂ ମା ବୈଦେହୀ ବିରାଟ ତ୍ୟାଗ କରିଛନ୍ତି ରାମାୟଣରେ। ସୁତରାଂ ଏଇଭଳି ଭାବରେ ସେ ଭିକାରୁ ଯିଏ ଶକୁନ୍ତଳା, ଭିକ୍ଷୁ ବ୍ରାହ୍ମଣର ସ୍ତ୍ରୀ ମଧ୍ୟ କହିଲା ମୁଁ ଯିବି। କିନ୍ତୁ ସେମାନେ ଯେତେବେଳେ ସଂକଳ୍ପ କଲେ ଯେ ନାଇଁ, ଆମେ ନିଶ୍ଚିତ ଭାବରେ ସଂକଳ୍ପ କରିବା, ଗୋଧେନୁଟିଏ ମହାପ୍ରଭୁ ଜଗନ୍ନାଥଙ୍କୁ ସଂକଳ୍ପ କରିବା। ଯେତେବେଳେ ସଂକଳ୍ପ କରିଛନ୍ତି, କହିଲେ ପୁତ୍ର ହୋଇଲେ ବ୍ରତ କରି ଦେବୀ ମୋ ଧେନୁଟି ମୋହରି। ତା ଘରେ ପୁଅ ଝିଅ ଭଳିଆ ଧେନୁଟିଏ ଥିଲା। ଧେନୁ ମାନେ ଗାଈ, ଗାଈଟିଏ ଥିଲା। ଗାଈକୁ ଘାସ ଖାଇବାକୁ ଦିଏ, ସେ କରେ, ଆ ହମ୍ମା କହି ଡାକିଦିଏ, ସେ ଦୌଡ଼ିକି ଆସେ, ବଡ଼ ପ୍ରିୟ ସିଏ ଥିଲା। ଏବଂ କହିଲେ ଜଗନ୍ନାଥଙ୍କୁ ଟେକି ଦେଲା, ଏପରି କିଛି ଦିନ ଗଲା। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣଙ୍କ ବାଡ଼ିରେ କାକୁଡ଼ି ହେଉଛି ଅର୍ପଣ କରିବେ ଆଜ୍ଞା, ଫଳକୁ ଅର୍ପଣ କରିବେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ପ୍ରୀତ ହେବେ। ସୁତରାଂ ଗାଈଟିକି ଦେଇଦେଲା। କିଛି ଦିନ ପରେ କ'ଣ ହେଲା ନା, ଗାଈର ପ୍ରତ୍ୟେକ ବର୍ଷରେ ସେ ତାର ବାଛୁରୀ ପକେଇଲା, ପୁଅ ଆଉ ଜନ୍ମ ଦେଲାନି, କେବଳ ବାଛୁରୀ ଜନ୍ମ ହେଲା, ମାଇ ବାଛୁରୀ ଜନ୍ମ ହେଲେ, ଗୋଟେ ଗାଈ ତା ଘରେ ହେଇଗଲେ। ସେ ସବୁ ଗାଈକୁ ନେଇକି କ'ଣ କରିବ? କେତେ ଦୁଗ୍ଧର ବନ୍ୟା ହେଲା, ଦଧି ହେଲା, ଘୃତ ହେଲା, ଲହୁଣୀ ହେଲା, ଆଉ ତା ଘରେ ପରିପୂର୍ଣ୍ଣ ହେଇଗଲା। ଯେଉଁଦିନ ସଂକଳ୍ପ କରିଦେଇଛି ଯେ ଧେନୁଟିକି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କୁ ଦେଲି, ସନ୍ତାନଟିଏ ମୋତେ ପୁଅଟିଏ ଦିଅନ୍ତନି, ପୁଅଟିଏ ବି ହେଲା, ତାର ପୁଅଟିଏ ହେଲା। କିନ୍ତୁ ସଂକଳ୍ପ କରିଛି ଘରେ ଗୋଟେ ଗାଈ। ଦି ପ୍ରାଣୀ ଚିନ୍ତା କଲେ, ଆମେ ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରିଛେ ଯେତେବେଳେ ଗାଈଟିକି ଦେବା ପାଇଁ ଦେଇଦେବା, ଦେଇଦେବା, ଆମର ସଂକଳ୍ପ ତ ପୂର୍ଣ୍ଣ ହେଇଗଲା, ପୁଅଟି ତ ଜନ୍ମ ହେଲା। ବୁଢ଼ୀ ବୟସରେ, ବୃଦ୍ଧା ବୁଢ଼ୀ ହେଇଯାଇଥିଲେ, ସେଇ ବୟସରେ ପୁଣି ସେ ତାଙ୍କର ରଜସ୍ୱଳା ହେଲେ, ପୁଣି ଆଉଥରେ ରଜସ୍ୱଳା ହେଲେ, ପୁଣି ତାଙ୍କର ଗର୍ଭବାସ ହେଲା, ଗର୍ଭବାସରେ ପୁତ୍ର ସନ୍ତାନ ହେଲା, ଏସବୁ ଘଟିଲା। ଯେମିତି ମା କୌଶଲ୍ୟାଙ୍କର ହେଇଥିଲା, ମା କୌଶଲ୍ୟା କୈକେୟୀ ସୁମିତ୍ରାଙ୍କର ଯେଭଳି ହେଇଥିଲା, ଦଶରଥ ବୃଦ୍ଧ ଆଉ ଇଏ ବୃଦ୍ଧା ହେଇଥିଲେ, ସେତେବେଳେ ତାଙ୍କର ସନ୍ତାନ ଯେଭଳି ହେଇଥିଲା, ଠିକ୍ ସେଇଭଳି ଭାବରେ ତାଙ୍କର ସନ୍ତାନ ଜନ୍ମ ନେଲା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ପୁତ୍ରଟି ଆଉ ଗାଈ ଗୋରୁ ପୁଅ ଝିଅ ସମସ୍ତଙ୍କୁ ଧରିକିରି ଚାଲିଲେ ଶ୍ରୀକ୍ଷେତ୍ର। ଯେତେବେଳେ ଯାଇଛନ୍ତି, ବାଟରେ ରହିଛନ୍ତି, ବାଟରେ ରହି ରହି ଯିବେ, କାରଣ ତ ଗାଡ଼ି ମଟର ନଥିଲା ନା, ଚାଲି ଚାଲି ଯିବାକୁ ହେବ, ତେଣୁ ରହିଯାଇଛନ୍ତି। ସେତିକିବେଳେ ସ୍ୱପ୍ନରେ ଦେଖୁଛନ୍ତି। କ'ଣ ସ୍ୱପ୍ନ ଦେଖିଲେ? କହିଲେ ଭିକୁ ଭିକୁ ବ୍ରାହ୍ମଣ, ତୁ ପତ୍ନୀକୁ କହ ଶକୁନ୍ତଳାକୁ, ଆଉ ମୋ ପାଖକୁ ଆସିବା ଦରକାର ନାହିଁ, ତୁମେ ପଳେଇ ଯାଅ ଯଶୋବନ୍ତ ପାଖକୁ। ଯଶୋବନ୍ତ ଟିକେ ଘିଅରେ ଭାତ ଦେବ ବୋଲି ଚାହିଁଥିଲା, ଭାତରେ ଅର୍ଥାତ୍ ଅନ୍ନରେ ପ୍ରସାଦରେ ଟିକେ ଘିଅ ପକେଇକି ମୋତେ ପ୍ରସାଦ ନିବେଦନ କରିବାକୁ ଥିଲା, ଆଉ ସେ ପ୍ରସାଦ ନିବେଦନ କରିବ, ତୁମେ ଗାଈ 100 ନେଇ ଯେଉଁ ଆଣିଛ, 100 ଗାଈ ଧରିକି ଆସିଛ, 100 ଧେନୁ, ସେ 100 ଧେନୁ ଧରିକି ତୁମେ
ଯଶୋବନ୍ତ ଦାସ ଘରକୁ ଯାଅ।
ଜଗତସିଂହପୁର ଅଢ଼ଙ୍ଗ ନାଇଲୋ ଗାଁରେ ଠିକ ବତେଇ ଦେଲେ, ଠିକଣା ବତେଇ ଦେଲେ, ଯଶୋବନ୍ତ ସେଇଠି ଅଛି, ତା ପାଖରେ ନେଇ 100 ଗାଈ ଦେଇ ଦେଇ ଆସ। 100 ଗାଈ ତା ଘରେ ପହଞ୍ଚିବେ, ଆଉ ତା ଘରେ ପହଞ୍ଚିଲେ ସେ କ'ଣ କରିବ ନା, ସେଥିରୁ କ୍ଷୀର ଘିଅ ନିଜେ ପାଇବ, ତା ସହିତ ମୋ ପ୍ରସାଦରେ ଘିଅ ଦେଇକି ମୋତେ ଅର୍ପଣ କରିବ। ଜୟ ଜଗନ୍ନାଥ।
ବାহ, ମାନେ ଅତି ସୁନ୍ଦର କାହାଣୀ, ଗୋଟେ ବହୁତ ଭଲ କାହାଣୀ ଆଜି ଜାଣିବାକୁ ପାଇଲି ଆପଣଙ୍କ ପାଖରୁ ଯଶୋବନ୍ତ ଦାସଙ୍କ ବିଷୟରେ। ଆଗକୁ ବି ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଶ୍ରୀ ଜଗନ୍ନାଥକୁ। ତେବେ ସାର୍, ଯଶୋବନ୍ତ ଦାସଙ୍କ ଘରେ ତ ଗାଈ ବି ପହଞ୍ଚି ଗଲେ, ଘିଅ ବି ପହଞ୍ଚିଗଲା, ଜଗନ୍ନାଥ ବି ଘିଅ ବି ପାଇଗଲେ ଅନ୍ନରେ।
କହିଲେ ପରା ଯେ ମୁଁ ତୁ ପାଇଲେ ମୁଁ ପାଇବି, ତେଣୁ ତୁ ପ୍ରସାଦ ପା, ସେ ପ୍ରସାଦ ପାଇଲେ ମୁଁ ପାଇବି, କାରଣ ତୋ ଭିତରେ ମୁଁ ଅଛି।
ମାନେ ଭକ୍ତ ପାଇଲେ ଭଗବାନ ପାଉଛନ୍ତି।
ବାସ୍, ଏଇ କଥାଟା ସେ ଭିଖୁ ବ୍ରାହ୍ମଣକୁ କହିଲେ। ତେଣୁ ଭିଖୁ ବ୍ରାହ୍ମଣ କହିଲା ପରେ ଭିଖୁ ବ୍ରାହ୍ମଣ ସିଧା ସିଧା ଆସିକି ପହଞ୍ଚିଲା, କହିଲେ ଠିକଣା ଦେଇଛନ୍ତି ଜଗନ୍ନାଥ, ରଖ ଗାଈ। ହେ ପ୍ରଭୁ ଜଗନ୍ନାଥ, କେତେ ଦୟାଳୁ ଆପଣ, 100 ଗାଈ ଡାକିଲେ, ତାଙ୍କ ପତ୍ନୀକୁ ଡାକିଲେ, ତାଙ୍କ ପତ୍ନୀକୁ ଡାକିଲେ, ଅଞ୍ଜନା ଦେଖ ଦେଖ କେତେ ଗାଈ ଦେଇଛନ୍ତି ଭଗବାନ ଜଗନ୍ନାଥ ପଠେଇଛନ୍ତି। କ'ଣ ଭିଖୁ ବ୍ରାହ୍ମଣ? ନା ହଁ ମା, ଜଗନ୍ନାଥ କହିଲେ ନେଇ ଆସିଛି 100 ଗାଈ।
ଆଜ୍ଞା, ଇଏ ତ 100 ଗାଈ ତ ପାଇଗଲେ, ଯଶୋବନ୍ତ ଦାସ ବି ଖୁସି ହେଇଗଲେ।
ଖୁସି ହେଇଗଲେ।
ଯାହା ମନରେ ଅଭିଳାଷ ଥିଲା ସେଇଟା ବି ପୂର୍ଣ୍ଣ ହେଇଗଲା। କିନ୍ତୁ ଆଉ ଗୋଟେ କଥା ଶୁଣିବାକୁ ମିଳେ କି ଯଶୋବନ୍ତ ଦାସ ତାଙ୍କ ପତ୍ନୀକୁ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ କି ନେଇଥିଲେ, ତା ପଛରେ ବି ଗୋଟେ କଣ କାହାଣୀ ଅଛି?
ହଁ।
ସେ ବିଷୟରେ ଟିକେ କହିବେ ଆମ ଦର୍ଶକ ବନ୍ଧୁଙ୍କୁ।
ଅନନ୍ତ କାହାଣୀର ଭଣ୍ଡାର 84 ଆଜ୍ଞା ଭିତରେ ଅଛି। ଆଉ ବିଶେଷ ଭାବରେ ଯଶୋବନ୍ତଙ୍କୁ ନେଇକରି ବନ୍ତିଆ ବୋଲି ତାଙ୍କୁ ସେ ନିଜେ କହନ୍ତି, ବନ୍ତିଆ ଠାକୁର ବୋଲି କହନ୍ତି। ଗୁରୁ ହେଉଛନ୍ତି ନିଜେ ଗୋବିନ୍ଦ, କିନ୍ତୁ ଗୁରୁ ଭାବରେ ଲୀଳା କରନ୍ତି। ଗୋଟେ କଥା କୁହାଯାଏ ଯେ ଗୁରୁ ହଉ ଭଗବାନ ହେଉଛନ୍ତି ଅକର୍ତ୍ତା।
ଆଜ୍ଞା, ଅକର୍ତ୍ତା।
ଅକର୍ତ୍ତା, ଗୁରୁ ହେଉଛନ୍ତି କର୍ତ୍ତା। ଆମ ଘରେ ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ଏବଂ ପ୍ରଥମ ଗୁରୁ ହେଉଛନ୍ତି ଆମ ଘରର କର୍ତ୍ତା। ସୁତରାଂ ଆମେ ବାପା ମାଆଙ୍କର ସେବା କଲେ ଜଗନ୍ନାଥ ଖୁସି ହେଇଯିବେ। ବା ବାପା ମାଆଙ୍କର କଥା ଆପଣ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି, ଜଗନ୍ନାଥ ଗୋଡ଼େଇକି ଦୌଡ଼ିକି ଆପଣ କବାଟ ଦେଇଦେଲେ ମଧ୍ୟ ସେ କହିବେ, ନା ତୁ ଫିଟା, ମୁଁ ଯିବି ତୋ ଘରକୁ, ନ ଫିଟେଇଲେ ମୁଁ ପଶିଯିବି ତୋ ଘର ଭିତରେ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅର୍ଥାତ୍ ସତରେ ସେ ଥାନ୍ତି, ଅସତରେ ସେ ନଥାନ୍ତି। ସେଇ ଅନୁସାରେ ଗୋଟେ ସୁନ୍ଦର ଭାବରେ କଥା ହେଇଛି ଯେ ଯଶୋବନ୍ତ ଦାସଙ୍କର ପତ୍ନୀ ହେଉଛନ୍ତି ଅଞ୍ଜନା ଦେବୀ। ଅଞ୍ଜନା ହେଉଛନ୍ତି ରଘୁରାମ ଚମ୍ପତିଙ୍କର ଭଉଣୀ, ଭଗ୍ନୀ, ତାଙ୍କ ଭଉଣୀ, ରାଜକୁମାରୀ ମଧ୍ୟ। ଯେଭଳି ଭାବରେ ଯଶୋବନ୍ତ ଦାସଙ୍କର ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଆସିଥିଲେ ରାସ କରିବା ପାଇଁ, ମହାରାସ କରିଥିଲେ। ସେଇ ସମୟରେ ରଘୁରାମ ଚମ୍ପତିଙ୍କର ଝିଅ ହେଉଛନ୍ତି ଚମ୍ପାବତୀ। ଚମ୍ପାବତୀଙ୍କୁ ବିବାହ କରିଥିଲେ ନିଜେ ଅଚ୍ୟୁତାନନ୍ଦ ଦାସ ଏବଂ ତାଙ୍କ ଭଉଣୀକୁ, ରଘୁରାମ ଚମ୍ପତିଙ୍କର ଭଉଣୀକୁ ବିବାହ କରିଥିଲେ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଭଉଣୀକୁ ବିବାହ କଲେ ଏବଂ ଝିଅକୁ ବିବାହ କଲେ କିଏ ନା ଅଚ୍ୟୁତାନନ୍ଦ ଦାସ। ତେଣୁକରି ଉଭୟେ ଗୋଟିଏ ପରିବାର ରହିଲେ ଏବଂ ଗୋଟିଏ ପରିବାରର ବନ୍ଧୁ ହେଲେ। ଆଉ ତତ୍ ସହିତ ରଘୁରାମ ଚମ୍ପତି ଆଉ ତାଙ୍କର ପତ୍ନୀ ତିଳୋତ୍ତମା, ଏ ଦୁଇ ଜଣ ଶିଷ୍ୟ ଆଉ ଶିଷ୍ୟା ହେଇଗଲେ ଯଶୋବନ୍ତ ଦାସଙ୍କର। ତେଣୁକରି ଯେତେବେଳେ ରାଜା ଘରେ ଚଳୁଥିଲେ ଅଞ୍ଜନା ଦେବୀ, କିନ୍ତୁ ଗୋଟିଏ ଗରିବ, ଗୋଟିଏ ଘରେ ଖାଇବାକୁ ନାହିଁ, ଘର ଖଣ୍ଡିଏ, ପାଣି ଗଳୁଛି, ଏଭଳି ଗୋଟେ ଘର ଭିତରେ ଅଞ୍ଜନା ଦେବୀ ରହିଲେ। କିନ୍ତୁ ତାଙ୍କର ଭାରି ଇଚ୍ଛା ହେଲା ଯେ ସମସ୍ତେ ଯାଉଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ ଗୁଣ୍ଡିଚା, ଆମ ହାତରେ ତ ପଇସା ନାହିଁ, ଟଙ୍କା ନାହିଁ, ଏତେ ବାଟ ଚାଲି ଚାଲି ଯିବାକୁ ହେବ, ସୁତରାଂ କେମିତି ଯିବା? ମନରେ ବ୍ୟାକୁଳତା ବଢ଼ିଲା କାହାଙ୍କ ଭିତରେ ନା ଅଞ୍ଜନା ଦେବୀଙ୍କ ହୃଦୟ ଭିତରେ। କାରଣ ତା ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ପୂର୍ବରୁ ଘଟଣାଟି ହେଉଛି ଯେ ଲୋକମାନେ ଯାଉଥିଲେ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ, କହିଲେ ଆରେ ବନ୍ତିଆ, ତୁ ଯିବୁନି କି? ବନ୍ତିଆ କହିଲା, ହଁ, ମୁଁ କ'ଣ ଯିବି, ମୋ ଘରେ କ'ଣ ଅଛି ଯେ ମୁଁ ଯିବି, ଇତ୍ୟାଦି ଇତ୍ୟାଦି କହି ଟିକେ, କିନ୍ତୁ ଗୋଟେ ଚିଠି ଦେଉଛି, ସେ ଚିଠିଟା ନେଇକି ଜଗନ୍ନାଥଙ୍କୁ ଦେବ ଆଉ କହିବ ଜଗନ୍ନାଥଙ୍କୁ, ଏବଂ ଲେଖିଦେଇଛନ୍ତି ଚିଠିରେ ଯେ ମୋତେ ପ୍ରଭୁ 60 ପଉଟିରୁ କିଛି ଦେବେ, ମୋତେ 56 ଭୋଗରୁ କିଛି ଦେବେ, ଆପଣ ସୁନା ଥାଳିରେ ଯେଉଁ ପ୍ରସାଦ ପାଆନ୍ତି ସେଇଥିରୁ କିଛି କିଛି ଦେବେ, ସେଇ ଯେଉଁ ଯାହା ପ୍ରସାଦ ପାଉଛନ୍ତି ସେଇଥିରୁ କିଛି କିଛି ଦେବେ, ଅର୍ଥାତ୍ ଆପଣଙ୍କର ଯେଉଁ ଭଣ୍ଡାର, ଯେଉଁ ଖାଦ୍ୟର ଭଣ୍ଡାର, ସେ ଖାଦ୍ୟ ଭଣ୍ଡାର ମୋତେ କିଛି ପଠାଇବେ। ଭଗବାନ ଜଗନ୍ନାଥ ଯେତେବେଳେ ପହଞ୍ଚି ଯାଇଛନ୍ତି, ଲେଖନ ପତର ହାତରେ ଧରି ସନ୍ଦେଶ ଲେଖେ, ଶ୍ରୀ ଜଗନ୍ନାଥଙ୍କୁ ଭାବନା ରାଇଜରେ ମୁଁ ଦେଖେ। ଯଶୋବନ୍ତ କହୁଛନ୍ତି, ମୁଁ ଭାବନା ରାଇଜରେ ଆପଣଙ୍କୁ ଦେଖୁଛି, ଆଉ ଯାଇକି କ'ଣ ଦେଖିବି? ଏବଂ କହିଲେ ଜଗନ୍ନାଥଙ୍କର ଚରଣେ ନିତ୍ୟେ ଦାସର ପଣେ, ଶରଣ ପଶଇ ଭରସା କରି ଅଧମ ଜଣେ। ଚିଠିରେ ଲେଖୁଛନ୍ତି ଏବଂ କହିଲେ, ମୁହିଁ ଯଶୋବନ୍ତ ଅଢ଼ଙ୍ଗ ଗଡ଼େ ଅଟେ ମୋ ଘର, ଦୂରେ ଥାଇ କଲି ପ୍ରଣାମ ମୋର ଗ୍ରହଣ କର। ପ୍ରଣାମ ଜଣେଇଲେ ଏବଂ ନିବେଦନ କଲେ। ଏଇ କଥା ଗୁଡ଼ିକ ଚିଠିରେ ଲେଖୁଛନ୍ତି ବୋଲି ଗାଇ ଗାଇ, ଗୀତ ଗାଇ ଗାଇ ଯଶୋବନ୍ତ ଲେଖୁଛନ୍ତି। ଏ କଥା ଗୁଡ଼ିକ ଘର ଭିତରୁ ଶୁଣୁଛନ୍ତି ଅଞ୍ଜନା ଦେବୀ। ଯଶୋବନ୍ତଙ୍କୁ କହିଲେ, ହଇ ହେ ଶୁଭୁଛି ନା କ'ଣ ନା ରଥଯାତ୍ରା ସିନା ତମେ ଦେଖିବନି, ମୋର ଟିକେ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଭାରି ଇଚ୍ଛା ହେଉଛି ମ। ତେଣୁକରି ମୋର ଯେତେବେଳେ ଇଚ୍ଛା ହେଉଛି, କହିଲେ ଜଗନ୍ନାଥଙ୍କୁ ରଥ ଉପରେ ଟିକେ ଦେଖନ୍ତି। ଏବଂ ସେଇଥି ବି କହିଲେ ମୋଠାରେ ଭକତି ତଥା ତୁମର ଯଦି ବିଶେଷ ଭାବରେ ଭକ୍ତି ଥିବ ତା ପାଖରେ ଦର୍ଶନ ହେଇଯିବ ମ, ତୁମେ ତାଙ୍କୁ ସେଇଭଳି ଭାବ। ତେଣୁ ଅଞ୍ଜନା ଦେବୀ କହିଲେ, ବିଶେଷ କାହିଁ ଅଛନ୍ତି ଜଗତନାଥ, ମୋତେ ଦେଖାଅ ନେତ୍ରପଥ। ଭର୍ତ୍ସନା ବି କରିଛନ୍ତି, କହିଲେ ମୋତେ ତୁମେ ଦେଖେଇ ପାରିବନି। ଯଶୋବନ୍ତ ଦାସ କହିଛନ୍ତି, କହିଲେ ଠିକ୍ ଅଛି, ଆଖି ବନ୍ଦ କର।
ନାକ ବଉଳିକି ଚାହିଁକି ଆଖି ବନ୍ଦ କର, ଆଖି ବନ୍ଦ କରିକି ତୁମେ ଜଗନ୍ନାଥଙ୍କୁ ମନରେ ଭାବ। ଅଞ୍ଜନା ଦେବୀ ସେଇଭଳି କରିଛନ୍ତି। କ'ଣ ଦେଖିଲ? ଜଗନ୍ନାଥଙ୍କୁ ଦେଖିଲି। କେଉଁଠି? ରଥ ଉପରେ। କ'ଣ କରୁଛନ୍ତି? ରଥାରୂଢ଼ ହେଇଛନ୍ତି। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। କହିଲେ ସତରେ ତୁମ ପାଖରେ ଏତେ କ୍ଷମତା? ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ ଅଞ୍ଜନା ଦେବୀ। କହିଲେ ତୁମେ ହିଁ ମୋର ଜଗନ୍ନାଥ, ମୋର ଆଉ ଜଗନ୍ନାଥରେ ପ୍ରୟୋଜନ ନାହିଁ। ଅର୍ଥାତ୍ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିହୁଏ ସେ କଥା ଯଶୋବନ୍ତ ବତେଇ ଦେଲେ ତାଙ୍କର ଧର୍ମପତ୍ନୀ ଅଞ୍ଜନା ଦେବୀଙ୍କୁ।
ସେଇଥିପାଇଁ ତାଙ୍କ ନାଁ ହେଉଛି ଭାବ ବିନୋଦିଆ କାଳିଆ ଠାକୁର।
ଆଜ୍ଞା।
ତେବେ ଆଗକୁ ବି ଦର୍ଶକ ବନ୍ଧୁ କଥାବାର୍ତ୍ତା ଆମର ଏମିତି ଜାରି ରହିବ, କିନ୍ତୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଆଉ ଗୋଟେ କଥା ବି ଆମେ ଶୁଣିବା ପାଇଁ କି ପାଇଛୁ କି ପୀତାମ୍ବର ସନ୍ନ୍ୟାସୀଙ୍କର ଗର୍ବକୁ ବି ଖର୍ବ କରାଯାଇଥିଲା।
ହଁ, ଏଭଳି ଘଟଣା ମଧ୍ୟ।
ମାନେ ଗର୍ବ କାହିଁକି କରିଥିଲା ଆଉ କଣ ପାଇଁ କି ସେ ଗର୍ବଟି ଖର୍ବ ହେଇଥିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଁ, କଥାଟି ହେଉଛି ଏଇଭଳି ଭାବରେ, ବିଶେଷ ଭାବରେ ଯଶୋବନ୍ତଙ୍କର ତ ଗୋଟିଏ ବୋଲି କୁଡ଼ିଆ ଆଶ୍ରମଟିଏ, ସେ ଆଶ୍ରମର ସାମ୍ନାରେ ଗୋଟିଏ କଦମ୍ବ ଗଛ, ସେ କଦମ୍ବ ଗଛ ମୂଳେ ବସିଛନ୍ତି।
ଆଜ୍ଞା।
କଦମ୍ବ ଗଛ ମୂଳେ ବସିଛନ୍ତି, ସେ ଚୁପଚାପ ବସନ୍ତି, କଥା ବେଶୀ କହନ୍ତିନି, ବହୁତ ମୌନ ବ୍ରତ ଅବଲମ୍ବନ କରନ୍ତି। ଆଉ ସଦାସର୍ବଦା ନିରନ୍ତର ଆଖି ଦେଖିଲେ କ'ଣ, ଆଖି ବୁଜିଲେ କ'ଣ, ଆଖି ବନ୍ଦ ହେଲେ କ'ଣ, ନିରନ୍ତର ଜଗନ୍ନାଥଙ୍କର ଉପାସନା କରନ୍ତି।
ଆଜ୍ଞା।
ସୁତରାଂ ଏମିତି ବସିଛନ୍ତି। ଏଇ ସମୟରେ ହଠାତ୍ ସନ୍ନ୍ୟାସୀ ଜଣେ ଆସି ପହଞ୍ଚିଲେ, ତାଙ୍କ ନାଁ ପୀତାମ୍ବର। ପୀତାମ୍ବର ସନ୍ନ୍ୟାସୀ ଆସି ପହଞ୍ଚିକିରି କ'ଣ କଲେ ନା ଭୀଷଣ ଗାଳି ଗୁଲଜ ଦେବା ଆରମ୍ଭ କଲେ ଯଶୋବନ୍ତ ଦାସଙ୍କୁ। ତାଙ୍କ ଆଗରେ କହିଲେ, ଆଚ୍ଛା ଯଶୋବନ୍ତ ଦାସ କିଏ, କିଏ ସେ ସେଇ ଯଶୋବନ୍ତ ଦାସ ବୋଲି ଏମିତି ପାଟି କଲେ। ଆଉ ପାଟି କଲେ, କିଏ ସେ, ସିଏ ଭଣ୍ଡ କହିକିରି ବହୁତ ଜୋରରେ ଗାଳି ଗୁଲଜ ଦେଲେ। ନ ଜାଣି
ସନ୍ନ୍ୟାସୀଙ୍କର କାହିଁକି ଏତେ ରାଗ ଯଶୋବନ୍ତ ଦାସକୁ?
ହରେଇବେ, ଦ୍ୱୈତ ସିଦ୍ଧାନ୍ତରେ ଅଛନ୍ତି ଏମାନେ ସବୁ, ଦ୍ୱୈତ ସିଦ୍ଧାନ୍ତରେ ଅଛନ୍ତି, ଦୁଇଟି ସିଦ୍ଧାନ୍ତର କଥା। କିନ୍ତୁ ସେମିତି ଅନ୍ଧକୁ ମଧ୍ୟ ଆଖି ସେ ପ୍ରଦାନ କରିଛନ୍ତି। ଆଉ ଅନେକ ଲୋକ ଯିଏ ମୂଢ଼ ହେଇଛନ୍ତି, ତାଙ୍କର ଆଖି କଣା ହେଇଯାଇଛି, ଗୋଟେ ଆଖି ଫୁଟି ଯାଇଛି, ଗୋଟେ ଆଖି ଅଛି, ଏମିତି ମଧ୍ୟ ଘଟଣା ଅଛି। ତେବେ ବଡ଼ କଥା ହେଉଛି ଏଭଳି ଯେତେବେଳେ କହିଲେ, ସେ କହିଲେ ଆଚ୍ଛା କ'ଣ ହେଲେ ସନ୍ନ୍ୟାସୀ ମହାରାଜ? ମୁଁ ହେଉଛି ସେହି ଯଶୋବନ୍ତ। ତେବେ କହିଲା ପରେ ସେ କହିଲେ ଆଚ୍ଛା ତମେ ଯଶୋବନ୍ତ, ଲୋକମାନଙ୍କୁ ଇଆଡ଼ୁ ସିଆଡ଼ୁ ସବୁ ଅଲୌକିକ କଥା ଦେଖାଉଛ, ମୁଁ ପ୍ରଶ୍ନ ପଚାରିବି, ଯିଏ ପ୍ରଶ୍ନର ଉତ୍ତର ଦେବ ତାହେଲେ ତୁମେ ନହେଲେ ମୋ ଚରଣରେ ପଡ଼ିବ, ନହେଲେ ମୁଁ ତୁମ ଚରଣରେ ପଡ଼ିବି। ଏଇଥିପାଇଁ କହିଲେ ରେ ଭଣ୍ଡ, ପରୀକ୍ଷା ତୁ ଦେବୁ, ଜିତିଲେ ଗୁରୁ ବୋଲେଇବୁ, ନହେଲେ ମୁଁ ତୋର ଗୁରୁ ହେବି। ଏଇ କଥାଟି ଯେତେବେଳେ କହିଲେ, ସେ କହିଲେ ଆଚ୍ଛା ଆଉ କ'ଣ ପଚାରୁଛ ପଚାର। ନା ପଚାରିବାର ନାହିଁ, କଥାଟି ହେଉଛି ଏଇଭଳି ଭାବରେ ସୂର୍ଯ୍ୟଙ୍କୁ ଚାହିଁବା।
ଆଚ୍ଛା।
ସୂର୍ଯ୍ୟଙ୍କୁ ଚାହିଁବା, ସୂର୍ଯ୍ୟକୁ କେତେ ସମୟ ତୁମେ ଚାହିଁପାରୁଛ, ମୁଁ କେତେ ସମୟ ଚାହିଁପାରୁଛି, ସେ କଥା ପରୀକ୍ଷା ହେବ। ତୁମେ ସୂର୍ଯ୍ୟକୁ ଚାହିଁବ, ତୁମ ଆଖି ଫୁଟିଯିବ, ତୁମେ ଅନ୍ଧ ହେବ। ଆଉ ମୁଁ ଯଦି ଚାହିଁବି ମୋ ଆଖି ଫୁଟିଯିବ, ମୁଁ ବି ଅନ୍ଧ ହେଇଯିବି। ଆଉ ମୁଁ ତୁମର ଗୁରୁ ହେବି ଯଦି ଜିତିଯାଏ।
ଆଜ୍ଞା।
ତ୍ରାଟକ ଯୋଗ ଜାଣିଥିଲେ ଯଶୋବନ୍ତ ଦାସ, ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ଶିଶୁ ଅନନ୍ତ ଦାସ ପାଇଥିଲେ। ଆଉ ସିଏ ମଧ୍ୟ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ଜପିକିରି ସୂର୍ଯ୍ୟଙ୍କୁ ଚାହିଁବାର ତାକତ କ୍ଷମତା କାହାର? ଶିଶୁ ଅନନ୍ତଙ୍କର ଥିଲା। ତାଙ୍କ ବନ୍ଧୁ ଯଶୋବନ୍ତ ଦାସ ସେହି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ଜାଣିଥିଲେ ଏବଂ ତ୍ରାଟକ ଯୋଗରେ ସେ ଜାଣିଥିଲେ କିଭଳି ସୂର୍ଯ୍ୟଙ୍କୁ ଚାହିଁ ହୁଏ। ସୂର୍ଯ୍ୟଙ୍କୁ ଚାହିଁ ହେବନି ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଚାହିଁ ହେବ ନାହିଁ। କିନ୍ତୁ ଗୋଟିଏ ପଟେ ପୀତାମ୍ବର ସନ୍ନ୍ୟାସୀ ଚାହୁଁଛନ୍ତି ସୂର୍ଯ୍ୟଙ୍କୁ ଏବଂ ଅନ୍ୟ ପଟରେ ଯଶୋବନ୍ତ ଦାସ ଚାହୁଁଛନ୍ତି ସୂର୍ଯ୍ୟଙ୍କୁ। ଆତୁରରେ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ମୁଁ ଯେତେ ମନ୍ତ୍ର ଜାଣିଲେ ପ୍ରଭୁ କ'ଣ ହେବ, ମୁଁ ସୂର୍ଯ୍ୟଙ୍କୁ ଦେବତାଙ୍କୁ ପ୍ରଣାମ ଯେତେ କରି ନିବେଦନ କଲେ କ'ଣ ହେବ, ଆପଣ ଯଦି ନ ସହାୟ ହେବେ ମୁଁ ଏଥିରୁ ପାରି ହେଇପାରିବିନି ପ୍ରଭୁ, ଅନ୍ଧ ହେଇଯିବି, ଲୋକେ କ'ଣ କହିବେ, ଆପଣଙ୍କ ବାନାରେ କଳଙ୍କ ଲାଗିବ ପ୍ରଭୁ। ଏଭଳି ନିବେଦନ କଲେ। ସବୁବେଳେ ପ୍ରାର୍ଥନା କରିକି ସେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି।
ସବୁ ଜାଗାରେ ସେ ମହାପ୍ରଭୁଙ୍କ କଥା ଆଗ ଚିନ୍ତା କରନ୍ତି କି ତମ ଭକ୍ତ ପାଇଁ କି ବିପଦ ଆସିଲେ ତମକୁ ଲୋକ ନିନ୍ଦା କରିବେ,
ନିନ୍ଦା କରିବେ। ଠିକ ସେଇଭଳି ଭାବରେ ସୂର୍ଯ୍ୟଙ୍କୁ ଚାହିଁଲେ ଉଭୟ। ଏ ସୂର୍ଯ୍ୟଙ୍କୁ ଚାହିଁଲା ପରେ ପ୍ରିୟ ଦର୍ଶକ ବନ୍ଧୁ କ'ଣ ହେଲା ଜାଣିଛନ୍ତି? ସେଇ ଯେଉଁ ପୀତାମ୍ବର ସନ୍ନ୍ୟାସର ଆଖି ଫୁଟିଗଲା। କିନ୍ତୁ ସେଇମିତି ଚାହିଁଥାନ୍ତି ଯଶୋବନ୍ତ ସୂର୍ଯ୍ୟଙ୍କୁ, ମହାତେଜ ଦୀପ୍ତ ସୂର୍ଯ୍ୟଙ୍କୁ ସେମିତି ଚାହିଁଥାନ୍ତି। ଯେତେବେଳେ ଚିତ୍କାର କଲା ସେଇ ପୀତାମ୍ବର ସନ୍ନ୍ୟାସୀ, କହିଲେ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋ ଆଖି ଫୁଟିଗଲା। ଯଶୋବନ୍ତ ଦାସ ଦେଖିଲେ ସତରେ ତାଙ୍କର ଆଖି ଫୁଟି ଯାଇଛି, ଅନ୍ଧ ହେଇଯାଇଛି ସେ ସନ୍ନ୍ୟାସୀ। ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଜଣେ ସନ୍ନ୍ୟାସୀ ତା ଆଖି କ'ଣ ଫୁଟିଯିବ?
ଆଜ୍ଞା।
ବଡ଼ ବଡ଼ ସୁନ୍ଦର ଭାବରେ ସେ ଗୀତରେ ବର୍ଣ୍ଣନା କରିଛନ୍ତି। ମୁଁ କଥାରେ ତ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହୁଛି। ତେବେ ବଡ଼ ଆଖି ଫୁଟିଗଲା, ନିବେଦନ କରି ପ୍ରାର୍ଥନା କଲେ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କହିଲେ ଏଭଳି ଅହଙ୍କାର କରିଥିବାରୁ ତାର ଗୋଟେ ଆଖି ରହିବ, ଗୋଟେ ଆଖି କଣା ହେବ, ଅର୍ଥାତ୍ ଗୋଟେ ଆଖି ତାକୁ ଦେବି। ପ୍ରଭୁଙ୍କୁ ପ୍ରାର୍ଥନା କଲେ ଯଶୋବନ୍ତ ଦାସ, ହଉ ପ୍ରଭୁ ଗୋଟେ ଆଖି ଦେଲେ ତ ମଧ୍ୟ ସେ ଅନ୍ତତଃ ଜ୍ଞାନ ଚକ୍ଷୁଟେ ତାର ରହିବ ନା, ଦିଅନ୍ତୁ।
ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରେ ଗୋଟିଏ ଆଖି ପାଇଲେ, ଗୁରୁ ଭାବରେ ପଦାର୍ପଣ କଲେ, ଗୁରୁ ଭାବରେ ସମର୍ପିତ ହେଇଗଲେ। କିଏ ନା ସେ ପୀତାମ୍ବର ସନ୍ନ୍ୟାସୀ ଯଶୋବନ୍ତ ଦାସଙ୍କ ପାଦ ପଦ୍ମରେ।
ତ ନିହାତି ଭାବରେ ମତେ ତ ଏଇ ସବୁ କାହାଣୀ ଶୁଣିକି ଯଶୋବନ୍ତ ଦାସଙ୍କ ବିଷୟରେ ବହୁତ ଭଲ ଲାଗିଲା। କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥରେ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।